ସମ୍ବଲପୁରୀ ନାଚରେ ଦୁଲକିଲା ମଚାନ୍। ପଶ୍ଚିମ ଓଡ଼ିଶାର ଲୋକନାଚ ଆର୍ ଲୋକକଲାର ପ୍ରଚାର ପ୍ରସାର କେନ୍ତା ହେବା ଆର୍ ଲୋକ୍ କେନ୍ତା ଜାନବେ, ସେଥିର୍ ଲାଗି ପ୍ରୟାସ କରାଯାଉଛେ। ଯେନ୍ଥିର୍ ଲାଗି ମଠଖାଇ ମହୋତ୍ସବ କମିଟି ଆର୍ ଭୂମିକା ଆଡ଼ୁ ବଲାଙ୍ଗିର କୋଶଲ କଲା ମଣ୍ଡପ ପଡ଼ିଆରେ ଚାଲିଛେ ମଠଖାଇ ମହୋତ୍ସବ। ମଠଖାଇ ମହୋତ୍ସବର 4 ନମ୍ବର ଦିନରେ ବି ଲୋକଙ୍କର ବନେ ଭିଡ଼ ହେଇଥିଲା। କୋଶଲି ନାଟକ ଝରକାକେ ମନ୍ ଭରିକିନା ଲୋକ୍ ଦେଖିଥିଲେ। ଭବାନୀପାଟଣାର କାରୁଣ୍ଡ କଲାମଞ୍ଚ ଇ ନାଟକ ଦେଖେଇଥିଲା। ବିଶିଷ୍ଟ ନାଟ୍ୟ ସାଧକ ପ୍ରଦୀପ ଡି ମାଝୀ ଇ ନାଟକ ରଚନା ଆର୍ ନିର୍ଦ୍ଦେଶନା ଦେଇଥିଲେ।
ବବା, ଓ ବବା, ଏନ୍ତା ନାଇଁ କହ ବବା। ଏ ବବା, ଆଜିର ବେକାରୀ କାଲକର ରାଷ୍ଟ୍ରପତି ପରେ ବବା।
ନାଚ୍ ଗୀତ୍ ବି ହଉଛେ ଆରୁ ନାଟକ୍ ବି ହଉଛେ। ଇ ସବୁ ଜିନିଷ୍ ଲୁକି ଯାଉଛେ ନାଟକ୍। ଆରୁ ଏନ୍ତା ନାଟକ୍ ଦେଖବାର୍ ଲାଗି ଆମେ ଯେତେବେଲେ ଏବେ କାଣା ସୋସିଆଲ୍ ମିଡ଼ିଆ ହେଲାନ ବେଲେ ମୋବାଇଲ୍ନେ ଦେଖୁଛୁଁ, ଆରୁ ମାନେ ଲାଇଭ୍ କେତେବେଲେ ଦେଖବାର୍କେ ନାଇଁ ପାଏବାର୍। ତ ଲାଇଭ୍ ଦେଖିକିନା ଆମ୍କେ ବହୁତ ମଜା ଲାଗୁଛେ।
ଏନ୍ତା ଜିନିଷ ନାଇଁ ହେଉଥାଇ।
15 ତମ
ଏବେ ପହଲା କିଛି ବର୍ଷ ହେଲା ଏଇଟା ହଉଛେ, ଆମେ ପ୍ରତିବର୍ଷ ଦେଖି ଆସୁଛୁ ଆଉ ଆନନ୍ଦ ଉପଭୋଗ ମଧ୍ୟ କରୁଛୁ।
ମଠଖାଇ ମହୋତ୍ସବକେ ଉପସ୍ଥିତ ସମସ୍ତ କଳାପ୍ରେମୀ ବନ୍ଧୁଗଣ,
ଏନ୍ତା ନାଟକ ଆଉ କେନ୍ସି ଜାଗାରେ ପ୍ରାୟ ନାଇଁ ହେବାର, ଆଜିକାଲି ବିଲୁପ୍ତ ହେଇଗଲାନ ଧୀରେ ଧୀରେ।
ବଲାଙ୍ଗୀରବାସୀଙ୍କୁ ମୋର
ବର୍ତ୍ତମାନ କିନ୍ତୁ ଏଇ ବଲାଙ୍ଗୀରରେ ଯେନ୍ ହେଉଛେ, ସେଥିଲାଗି ଆମେ ବହୁତ ଖୁସି।
ନମସ୍କାର ଏବଂ ଜୁହାର।
ଲୁଚି ଯାଉଥିବାର ଏଇ ମଞ୍ଚ କଳାକେ ଆମେ ଆଉ ଦେଖି ନାଇଁ ପାରବାର୍।
କାର୍ଯ୍ୟ ଆରମ୍ଭ କର୍ମା। ମୁଇଁ ଅନୁରୋଧ କର୍ମି ଆମର ମଠଖାଇ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କୁ
ସିନେମା ଦେଖୁଛୁଁ, ବାହାରେ ବହୁତ ଟିଭି ନ୍ୟୁଜ୍ ସବୁ ଦେଖୁଛୁଁ, କିନ୍ତୁ ଇ ମଞ୍ଚ କଳା, ଏ ନାଟକ ଆଉ ମଞ୍ଚରେ ଦେଖବାର୍ ଲାଗି ନାଇଁ ପାଇବାର୍। ତ ଏଇଟା ଆମର୍ ଲାଗି ବହୁତ ଖୁସିର ସମୟ ଯେ ଭୂମିକା ପରିବାର ଗୋଟେ ଇ ଟାଇପ୍ର ନାଟକ ମହୋତ୍ସବ କରୁଛନ୍, ସେଥିର ଲାଗି ବହୁତ ଖୁସି ଲାଗୁଛି।
ଆଜିର ମୁଖ୍ୟ ଅତିଥି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସାମ୍ବାଦିକ ଓ ସମ୍ପାଦକ ଶ୍ରୀଯୁକ୍ତ ରୁବେନ ବାନାର୍ଜୀ।
ଆଉ ସୋସାଇଟିରେ ଇତାର ବହୁତ ଏଫେକ୍ଟ ବି ପକଉଛି।
ନାଟକ ଆଗନୁ ହେଇଥିବା ସାଂସ୍କୃତିକ ସଭାରେ ଜନାଶୁନା ସ୍ତମ୍ଭକାର ଆର୍ ଆନ୍ତର୍ଜାତିକ ସାମ୍ବାଦିକ ରୁବେନ ବାନାର୍ଜୀ ଆର୍ ମଠଖାଇ ମହୋତ୍ସବ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ମଞ୍ଚାସୀନ ଥିଲେ। ନାଟ୍ୟଜୀବୀ ନିର୍ଦ୍ଦେଶକ ପଦ୍ମନାଭ ମିଶ୍ରଙ୍କ ଉଦ୍ଦେଶ୍ୟରେ ମଞ୍ଚ ଉତ୍ସର୍ଗ କରାଯାଇଥିଲା। ପାରା ଅଲିମ୍ପିକ ବିଜେତା ଆର୍ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ବୈଷ୍ଣବ ରାଜପଲିଆଙ୍କୁ ମଠଖାଇ ସମ୍ମାନ ଦିଆଯାଇଥିଲା। ସଭା ଆଗନୁ ବଲାଙ୍ଗୀର ସାଇ ସ୍ୱର୍ଣ୍ଣକଳା ପରିଷଦ ଆଡ଼ୁ ଲୋକନାଚ ଦେଖବାର୍କେ ମିଲିଥିଲା।
ଇ ନାଟକ ମାଧ୍ୟମରେ, ଝରକା ନାଟକ ମାଧ୍ୟମରେ ଆମେ ଗୋଟେ ମେସେଜଟେ ଦେବାକେ ଚାହୁଁଛୁ ଏଇଟା କି ଆମେ ଜଣକେ ଦେଖ୍ସୁଁ ଆର୍ ତାର୍ ଉପରେ ମତାମତ ଦେଇଦେସୁଁ। ତ ଯେନ୍ ମତାମତଟା ଦେସୁଁ ନାଇଁ ଜାନିକରି ତାର୍ ଉପରେ, ତ ସେ ଲୋକଟା ପରବର୍ତ୍ତୀ ସମୟରେ ଯେନ୍ ମାନସିକ ଆଉ ଶାରୀରିକ ସ୍ତରରେ ଯେନ୍ ନିର୍ଯାତନା ପାଇସି କି ଯେନ୍ କଷ୍ଟ ପାଇସି, ନିନ୍ଦା ଅପମାନ ବି ପାଇସି, ତ ସେଟାକେ ଆମେ ଆର୍ ନଜର ଅନ୍ଦାଜ କରିଦେସୁଁ। ତ ଯାର୍ ଉପରେ ବିତ୍ସି ସେ ହିଁ ଜାନ୍ସି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଯେତେବେଳେ ସତ୍ୟାସତ୍ୟତା ଜାଣସୁଁ, ନିଜକେ ଲଜ୍ଜିତ ଅନୁଭବ କରସୁଁ, ପ୍ଲସ୍ ତାକେ ବି ଆମେ ଭୁଲ ମାଗସୁଁ। କିନ୍ତୁ ଜିନିଷ ହଉଛେ ଯେ ସେତ୍କି ବେଲେ ଆର୍ କିଛି ନାଇଁ ଥାଏ ନା। ତ କହିବାର କଥା, ଆମେ ନାଟକ ମାଧ୍ୟମରେ ମେସେଜ ଦେବାକେ ଏଇଟା ଚାହୁଁଛୁ କି ଯେକୌଣସି ବିଷୟରେ କି ଯେକୌଣସି ବ୍ୟକ୍ତି ବିଶେଷ ଉପରେ ନିଜର ମତାମତ ଦେବାର ଆଗରୁ ତାର ବିଷୟରେ କି ସେ ବିଷୟରେ ମାନେ ପୁଙ୍ଖାନୁପୁଙ୍ଖ ସତ୍ୟତା ଜାଣିକରି ହିଁ ମତାମତ ଦେବାର କଥା।
ମଠଖାଇ ମହୋତ୍ସବ ସବୁ ବର୍ଷ ବଲାଙ୍ଗୀରର ଗୋଟେ ମୁଖ୍ୟ ଆକର୍ଷଣ ହେଇକି ରହେସି, ଯେନ୍ଟାକି ମଞ୍ଚ ନାଟକର ଗୋଟେ ବଢ଼ିଆ ପ୍ଲାଟଫର୍ମ ଏନେ କ୍ରିଏଟ୍ କରାଯାଉଛେ, ଯେନ୍ଟାକି ବିଭିନ୍ନ ଜାଗାର ନାଟକ ମାନେ ଲୋକ ଦେଖିପାରୁଛନ୍, ଯେନ୍ଟାକି ଏତ୍କି ସୁଯୋଗ ସମସ୍ତଙ୍କୁ ନାଇଁ ମିଳେ। ସେଟା ଭୂମିକା ଅନୁଷ୍ଠାନ ମଠଖାଇ ମହୋତ୍ସବ କମିଟି ସେମାନେ ଗୋଟେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍, ଯେନ୍ଟାକି ନାଟକ ମାନେ ବିଭିନ୍ନ ଜାଗାର ଦେଖବାର୍ ଲାଗି ମିଲୁଛେ।
ବଲାଙ୍ଗୀର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନାଟ ଲାଗି କେନ୍ତେ ହି ମତେଇ ପାର୍ମା ଶୀର୍ଷକରେ ଆଲୋଚନା ଚକ୍ର ହେଇଥିଲା। ରୁବେନ ବାନାର୍ଜୀ, ଜଗଦାନନ୍ଦ ଛୁରିଆ, ଜିତେନ୍ଦ୍ରିୟ ତ୍ରିପାଠୀ ଆଲୋଚକ ଭାବେ ଯୋଗ ଦେଇଥିଲେ। ଆଲୋଚନାରେ ବିଇଡି କଲେଜ ଅଧ୍ୟକ୍ଷ ଅନନ୍ତ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।
ବଲାଙ୍ଗୀର ଗଲା ଠାଣିଆ ଠୋଲ ହେଇଛି। ଇ ଭୋଟକେ ସଭେ ଡାକିଛ ଆଉ ତାଙ୍କର ହାତ ହତିଆରକେ ବଜେଇ କରି ମିଶି କରି ସମିଆକେ ଜୁଗିଛ।
ପିପି ଚିହ୍ନ ପିପି ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।